ରାଜଗାଙ୍ଗପୁରରେ ଅଘଟଣ। ହାଇୱା ଚଢିଯିବାରୁ ଜେସିବି ଅପରେଟରଙ୍କର ମୃତ୍ୟୁ, କ୍ଷତିପୂରଣ ଦାବିରେ ଉତ୍ତେଜନା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଘୋଗର ଗାଁ ସ୍କୁଲ ବସ୍ତି ଅଞ୍ଚଳରେ ଆଜି ବଡ଼ି ଭୋରରୁ ଘଟିଛି ଏକ ଦୁଃଖଦ ଅଘଟଣ। ଏକ ଜମିରେ କାରଖାନାର ବର୍ଜ୍ୟବସ୍ତୁ ପକାଇବାକୁ ଆସିଥିବା ଏକ ହାଇୱା ଗାଡ଼ି ଚଢ଼ିଯିବାରୁ ଜଣେ ଜେସିବି ଅପରେଟରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ଖବର ପାଇ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିବା ସହ ପରିବାର ଲୋକଙ୍କ ସହ ଆଲୋଚନା ଜାରି ରଖିଛି। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ହାଇୱା ଗାଡ଼ିକୁ ଜବତ କରାଯାଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଜାରି ରହିଛି।
ମୋ ନାଁ ପୀତାମ୍ବର ଫାସିଆ। ହଁ।
ଆଜି ଯୋଉ ଦୁର୍ଘଟଣାଟା ହେଇଥିଲା, କେମିତି କ'ଣ
କ'ଣ ଦୁର୍ଘଟଣା କ'ଣ ହେଲା, ସେ ଜେସିବି ଡ୍ରାଇଭରଟା ଥିଲା ସେଇଠି। ଆମର ଏଇଠି କାମ ଚାଲୁଥିଲା, ସେଇଠି ଆସିଥିଲା ସେ ଡ୍ରାଇଭରଟା। ଆଉ ସେ କାମ କରିବା ସମୟରେ ସେ ଶୋଇଥିଲା ଅବସ୍ଥାରେ ସେ ଥିଲା, ଆଉ ଭୁଲବଶତଃ ସେ ଗୋଟେ ଗାଡ଼ି ଜଣା ପଡ଼ିଲାନି, ଆଉ ଚଢ଼ିଗଲା ପରେ ସେ ଯେଉଁଟା କ୍ଷତିଗ୍ରସ୍ତ ହେଇଛି, ତାକୁ କମ୍ପେନସେସନ୍ ହିସାବରେ ଯେଉଁଟା ଦିଆହେଉଛି ଗୋଟେ, ଆଉ ତାକୁ ରାଶି ଗୋଟେ ଦିଆହେଉଛି। ଆଉ
କ'ଣ ସହଯୋଗ ରାଶି କ'ଣ କଲେ?
ସହଯୋଗ ରାଶି ଆମେ ପାଖାପାଖି 6.5 ଲକ୍ଷ ଟଙ୍କା ପାଖାପାଖି ତାକୁ ଦେଉଛୁ। ଆଉ
ଗାଡ଼ି ମାଲିକ ନିଜ ତରଫରୁ କେତେ?
ସେ ଗାଡ଼ି ମାଲିକ ନିଜ ତରଫରୁ 6.5 ଲକ୍ଷ ଟଙ୍କା ଦେଉଛନ୍ତି। ହଁ।
କେତେ ତାର ଛୁଆ ପିଲା କେତେ କ'ଣ ଥିଲା?
କାହାର? ଯାହାର ଯେ ଡେଥ୍ ହେଇଛନ୍ତି?
ହଁ।
ତାର ଛୁଆ ପିଲା ତା ବାପା ଥିଲା, ତା ବାପା ଥିଲା, ତା ଆଉ ତା ଗୋଟେ ଝିଅ ଅଛନ୍ତି, ଆଉ ଗୋଟେ ଝିଅ ତା ମ୍ୟାରେଜ୍ ହେଇଯାଇଛି।
କୋଉଠି, ଏଇ ଗାଁର?
ନାଇଁ, ସେଇଟା ଆମର ଘୋଡ଼ା ରାୟବେର୍ନା ବୋଧେ।